ନଜର ପକାନ୍ତୁ ଏହି ଦୃଶ୍ୟକୁ, କେମିତି ମହିଳାମାନେ ବସ୍ରେ ଲଦାଲଦି ହୋଇ ଆନ୍ଧ୍ର ଯାଉଛନ୍ତି ଦାଦନ ଖଟି। ରାଜ୍ୟର ବିଜେଡି ସରକାର ନାରୀମାନଙ୍କୁ ସଶକ୍ତ ଓ ରୋଜଗାରକ୍ଷମ କରିବା ପାଇଁ ଅନେକ ଯୋଜନା କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ନା ଯୋଜନା ଏମାନଙ୍କ ପାଖରେ ପହଞ୍ଚିଛି, ନା ଏମାନେ ଓଡ଼ିଶାରେ ରୋଜଗାରର ମାଧ୍ୟମ ପାଇଛନ୍ତି। ଶେଷରେ ଆନ୍ଧ୍ରରେ ଦାଦନ ଖଟିବାକୁ ଯାଉଛନ୍ତି। ନିର୍ବାଚନ ପରେ ନିର୍ବାଚନ ଆସୁଛି ଓ ଯାଉଛି। ବିଜେଡି ସରକାର ଗଢ଼ିଛି ଓ ଓଡ଼ିଶାକୁ ସଶକ୍ତ କରିବାର କଥା ମଧ୍ୟ ଦେଇଛି। ତେବେ ଯାହା ଆଜି ଯାଏଁ ଓଡ଼ିଶାରେ ବଦଳିନି, ପ୍ରଥମଟି ହେଉଛି ଓଡ଼ିଶାରେ ବିଜେଡିର ସରକାର ଓ ଦ୍ୱିତୀୟଟି ହେଉଛି ଓଡ଼ିଶାର ଦାଦନ ଶ୍ରମିକଙ୍କ ଦୁଃଖ। ତେବେ ରାଜ୍ୟରୁ ପ୍ରତ୍ୟେକ ଦିନ ଦାଦନ ଶ୍ରମିକଙ୍କ ଦୁଃଖ କାହାଣୀ ଗଣମାଧ୍ୟମରେ ଆସୁଛି। ସରକାର କିନ୍ତୁ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ରହିଛନ୍ତି।
ଇଏ ହେଉଛି ଆନ୍ଧ୍ରପ୍ରଦେଶର ଏକ ବସ୍। ଏ ବସ୍ରେ ପ୍ରାୟ 70ରୁ 80 ଜଣ ଶ୍ରମିକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ସେମାନଙ୍କ ପାଇଁ କହିବାକୁ କୁହାଯାଇପାରେ କି ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ରହିଥିବା ଚିଲିବାଳସା ଗେଟ୍ ନିକଟରେ ଏମାନଙ୍କୁ ଅଟକ ରଖାଯାଇଥିଲା ଏବଂ ସେମାନଙ୍କୁ ପଚାରିବାକୁ ସେମାନେ କହିଥିଲେ କି ଆମେ ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଉଥିଲୁ।
ତେବେ ରାଜ୍ୟରେ ବିଜେଡି ସରକାରର ଦୀର୍ଘ ଦିନର ଶାସନ ପରେ ମଧ୍ୟ ଓଡ଼ିଶାରେ ରୋଜଗାର ନ ମିଳିବାରୁ ରାଜ୍ୟ ବାହାରକୁ ଯାଇଥିବା 80 ଜଣ ଦାଦନ ଶ୍ରମିକଙ୍କୁ ଅଟକ ରଖିଥିଲେ ଆଇଆରବି ଯବାନ। ଆନ୍ଧ୍ର ଓଡ଼ିଶା ସୀମା ଚିଲିବାଳସା ଗେଟ୍ରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଥିଲା।
ବାହାରେ କାମ କରିବାକୁ ବାଧ୍ୟ ହେଇକି ଯାଉଥିଲୁ, କାହିଁକିନା ଆମ ପାଖାପାଖି ବି ଯାହା କାମ ମିଳେ ବି ଟିକେ କମ୍ ରେଟ୍ରେ ମିଳୁଥାଉଛି। ତେଣୁକରି ବୋଲିକି ଆମେ ଏବେ ବିଜୟୱାଡ଼ା ବାହାର ହେଇଥିଲୁ କାମ କରିବାକୁ।
ଆନ୍ଧ୍ର ଓଡ଼ିଶା ବର୍ଡ଼ର ଏଇଠି ସବୁବେଳେ ପୋଲିସଙ୍କର ସବୁବେଳେ ଚେକିଂ ହୁଏ, ଏଠି ତନାଘନା ହୁଏ, ମାନେ ପ୍ରତ୍ୟେକ ଗାଡ଼ିର ପାଖାପାଖି 80ରୁ 90 ପିଲା, ସେ ଭିତରେ ମା ଅଛନ୍ତି, ଭଉଣୀ ଅଛନ୍ତି, ବୃଦ୍ଧା ବୟସ୍କ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି କାମ ନ ପାଇକିରି ଆନ୍ଧ୍ରକୁ ଦାଦନ ଖଟିବା ପାଇଁ ଯାଉଥିଲେ। ବିଜୟୱାଡ଼ା ତାଙ୍କୁ ଯାହା ପଚାରି ବୁଝା ଜଣାପଡ଼ିଲା, ସେମାନେ ବିଜୟୱାଡ଼ା ଯାଉଥିଲେ। ଅଞ୍ଚଳରେ କାମ ନ ମିଳିବା ସକାଶେ ସେମାନେ ଅଞ୍ଚଳରେ କାମ ଖୋଜିବା ପରେ କୌଣସି ସୁବିଧା ସୁଯୋଗ ନ ମିଳିବା କାରଣରୁ ସେମାନେ ବିଜୟୱାଡ଼ା ଯାଉଥିଲେ।
କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ରୋଜଗାର ନ ପାଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି ଲୋକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରୁ 80 ଜଣ ଶ୍ରମିକଙ୍କୁ ଧରି ଗୁଣ୍ଟୁର ସହରକୁ କାମ ପାଇଁ ଯାଉଥିଲା ଏହି ବସ୍। ନକ୍ସଲ ଦମନ ଅଭିଯାନରେ ସାମିଲ ହୋଇଥିବା ଆଇଆରବି ଯବାନ ଏହି ଅଞ୍ଚଳରେ ନିୟମିତ କମ୍ବିଂ ଅପରେସନ ସହ ଗାଡ଼ି ଯାଞ୍ଚ କରୁଥିଲେ। ଏତେ ସଂଖ୍ୟାରେ ଶ୍ରମିକ ଯାଉଥିବା ଦେଖି ସନ୍ଦେହ ହେବାରୁ ସେମାନେ ଶ୍ରମିକମାନଙ୍କୁ ପଚରାଉଚରା କରିଥିଲେ ଓ ତାପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। କୌଣସି ସ୍ପଷ୍ଟ ସୂଚନା ନ ମିଳିବାରୁ 5 ଘଣ୍ଟା ଧରି ଶ୍ରମିକମାନଙ୍କର ଗାଡ଼ିକୁ ସେଠାରେ ଅଟକ ରଖାଯାଇଥିଲା। ବନ୍ଧୁଗାଁ ପୋଲିସକୁ ସୂଚନା ଦେବା ପରେ ଗାଡ଼ି ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିଥିବା ପ୍ରକାଶ ହୋଇଥିଲା।
ବାହାରକୁ ଯାଉଛନ୍ତି କାମ ପାଇଁ।
ତେବେ ବିଜେଡି ସରକାର ରାଜ୍ୟରେ ଶିଳ୍ପ ସ୍ଥାପନ କରିବା ଓ ଓଡ଼ିଶାକୁ ଅର୍ଥନୀତିରେ ସୁଦୃଢ଼ ଓ ଶିଳ୍ପ ସମୃଦ୍ଧ କରିବା କଥା କହୁଛି। କିନ୍ତୁ ସବୁଠୁ ଦୁଃଖର କଥା, ବାହାର ରାଜ୍ୟର ଲୋକ ଓଡ଼ିଶାରେ ଆସି କାମ କରୁଥିଲା ବେଳେ ବିଜେଡିର ଦୀର୍ଘ ଦିନର ଶାସନ ପରେ ଓଡ଼ିଶାର ଜନତା ନିଜ ପେଟ ଚାଖଣ୍ଡକ ପାଇଁ, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହୋଇଥିଲା ବେଳେ ରାଜ୍ୟର ବିଜେଡି ସରକାର ଏଠି ନବୀନ ଓଡ଼ିଶା ଗଠନର ସ୍ୱପ୍ନ ଦେଖୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।